ବିଜେପି ପ୍ରାର୍ଥୀ ପରିବର୍ତ୍ତନ ପାଇଁ ବାଇକ ରାଲି। ଭାରତୀୟ ଜନତା ପାର୍ଟି ଜଳେଶ୍ୱର ଶାଖାର କିଛି ନେତୃମଣ୍ଡଳୀ ଓ କର୍ମୀମାନେ ଜଳେଶ୍ୱର ବିଜେପି ପ୍ରାର୍ଥୀ ପରିବର୍ତ୍ତନ ପାଇଁ ବାଇକ ରାଲି କରିଛନ୍ତି। ଦଳର ତୃଣମୂଳ କର୍ମୀମାନଙ୍କୁ ଛାଡ଼ି ନେତୃତ୍ୱମାନେ ଦଳ ପରିବର୍ତ୍ତନ କରିଥିବା ନେତାମାନଙ୍କ ପଛରେ ଗୋଡ଼େଇବା ତଥା ସେମାନଙ୍କୁ ଧରି ଚାଲିବାକୁ ବିଜେପି ପରିବାରରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମତ ପ୍ରକାଶ କରିବା ପରେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଆଗେଇ ଆସିଥିଲେ। ସେଥିପାଇଁ ବିଜେପି କର୍ମୀମାନେ ଜଳେଶ୍ୱରର ଚାଲନ୍ତି ଛକ ନିକଟରୁ ଏକ ବାଇକ୍ ରାଲିରେ ଜଳେଶ୍ୱର ସହର ପରିକ୍ରମା କରି ଆଗ୍ରାୱାଲା ଛକ ପର୍ଯ୍ୟନ୍ତ ରାଲି କରିଥିଲେ। ଦଳର ତୃଣମୂଳ କର୍ମୀମାନେ ହିଁ ଦଳର ଅସଲ ଶକ୍ତି ବୋଲି ଜଣାଇବା ପାଇଁ ଆଜିର ଏହି ଶକ୍ତି ପ୍ରଦର୍ଶନ ବୋଲି ପ୍ରକାଶ କରିଛନ୍ତି କର୍ମୀମାନେ। ଦଳକୁ ନୂତନ ନେତୃତ୍ୱ ବ୍ରଜମୋହନ ପ୍ରଧାନଙ୍କୁ ଆସିବାକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ ତାଙ୍କୁ ଟିକେଟ ଦେଇ ଦଳର ପ୍ରାର୍ଥୀ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କର୍ମୀମାନେ। ସେମାନଙ୍କ ମତରେ ବ୍ରଜବାବୁଙ୍କୁ ଦଳରେ ସ୍ୱାଗତ, କିନ୍ତୁ ସେ ଦଳରେ କିଛି ବର୍ଷ କାର୍ଯ୍ୟ କରନ୍ତୁ, ତାପରେ ତାଙ୍କୁ ନେତୃତ୍ୱ ଦେବା ଠିକ୍ ହେବ। ଚଳିତ ବର୍ଷ ପାଇଁ ଟିକେଟ ପ୍ରତ୍ୟାହାର କରି ଦଳରେ ଥିବା ଆଶାୟୀ କର୍ମୀ ଦିବ୍ୟକାମ ମହାନ୍ତି, ପ୍ରବୀର ପ୍ରଧାନ, ଶାନ୍ତନୁ ପଟ୍ଟନାୟକ ମଧ୍ୟରୁ ଯାହାକୁ ଦଳ ଚାହିଁବ ପ୍ରାର୍ଥୀ କଲେ ଦଳର କର୍ମୀ ନିଜର ମନ ପ୍ରାଣ ଦେଇ କାର୍ଯ୍ୟ କରିବା ସହିତ ନିଶ୍ଚିତ ଭାବେ ବିଜେଡି ପ୍ରାର୍ଥୀକୁ ହରାଇ ପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
16 ନମ୍ବର ଜୋନ୍ ପାଁଶକୁଲି।
ଆଜି ପ୍ରାର୍ଥୀ ପରିବର୍ତ୍ତନ ସ୍ୱର ନେଇ ଗୋଟେ ଆପଣ ପ୍ରତିବାଦ କରୁଛନ୍ତି, କାହିଁକି କରୁଛନ୍ତି?
ଆଜ୍ଞା, ଇଏ ବିକ୍ଷୋଭ ପ୍ରକୃତରେ ଏଠି ଯେଉଁ ବିଧାୟକ ପ୍ରାର୍ଥୀ ବିଜେପି ଚୟନ କରିଛି, ଏଇଟା ଆଜ୍ଞା ସମସ୍ତଙ୍କୁ ଗୋଟେ ମାନେ ବ୍ୟଥିତ କରିଛି। ତାର ପ୍ରତିବାଦରେ ଇଏ ବିକ୍ଷୋଭ। ସମସ୍ତଙ୍କର ଦାବି ଏହାର ପୁନର୍ବିଚାର କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ନେତୃତ୍ୱ ମଣ୍ଡଳୀ ଓ ଓଡ଼ିଶାର ନେତୃତ୍ୱ ମଣ୍ଡଳୀକୁ ଆମେ ଜଣାଇ ଦେଉଛୁ, ଏହାର ପୁନର୍ବିଚାର ଯଥାଶୀଘ୍ର କରନ୍ତୁ, ଏଠି ପ୍ରାର୍ଥୀ ବଦଳନ୍ତୁ, ନହେଲେ ଏ ବିକ୍ଷୋଭ ଆହୁରି ତୀବ୍ର ରୂପ
ସାସମଲ, ଭାରତୀୟ ଜନତା ପାର୍ଟି, ଜଳେଶ୍ୱର।
ଆଜି ଯେଉଁ ଆପଣମାନେ ପ୍ରତିବାଦ କରୁଛନ୍ତି, କ'ଣ ରହିଛି?
ପ୍ରତିବାଦ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତାଙ୍କର ଦୁଃଖ, କୋହ, ଅନ୍ତର୍ବେଦନା ଯେ କି ନିକଟରେ 2024 ବିଧାନସଭା ନିର୍ବାଚନ ପାଇଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ସେହି ପ୍ରାର୍ଥୀକୁ ବିରୋଧ କରି ଆଜି ଏହି ରାଲିର ଆୟୋଜନ କରାଯାଇଛି। ସମସ୍ତେ ଏଠାରେ ଏକଜୁଟ ହୋଇଛନ୍ତି। ତେଣୁ ସମସ୍ତଙ୍କର ଆଶା ଓ ଭରସା ଏହି ରାଲି ମାଧ୍ୟମରେ ରାଜ୍ୟ ସଭାପତି ଏବଂ ମାନନୀୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କ ପାଖକୁ ଏ ଖବର ଯାଉ ଏବଂ ତୁରନ୍ତ ଭାବରେ ସେ ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ, ଏହା ହିଁ ସମସ୍ତଙ୍କର ଆଜି ଦାବି।
ପ୍ରାର୍ଥୀ କାହିଁ ପରିବର୍ତ୍ତନ କରିବେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଜଣେ ଗୋଟେ ଶୃଙ୍ଖଳାର ଦଳ। ଏଠି ନୀତି ଆଦର୍ଶରେ କାର୍ଯ୍ୟ ଚାଲେ ଏବଂ ଦେଶ ପାଇଁ ଗୋଟେ ଦଳ ଲଢ଼ୁଛି। ସେଇ ଦଳରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ମନରେ ଏଇଟା କଷ୍ଟ ହେଲା, ଯେଉଁମାନେ 5 ବର୍ଷ ଧରି ନେତୃତ୍ୱ ନେଇଛନ୍ତି, ସଂଗଠନରେ ଗାଁ ସ୍ତରରେ, ବୁଥ ସ୍ତରରେ କାର୍ଯ୍ୟ କରିଛନ୍ତି, ସେ ଲୋକଙ୍କୁ ଚୟନ କରାଯାଇନି ଏବଂ ଆଲୋଚନା ନ କରାଯାଇ ପ୍ରାର୍ଥୀ ଦିଆଯାଇଛି, ଚୟନ କରାଯାଇଛି। ସେଇଟା ସମସ୍ତଙ୍କର ଦୁଃଖ, ଯାହାକି ସେଇଟାକୁ ସମସ୍ତେ ଗ୍ରହଣ ନ କରିପାରି ଆଜି ଏଠାରେ ଆନ୍ଦୋଳନ।
8 ନମ୍ବର ଜୋନ୍ ସୁବର୍ଣ୍ଣରେଖା ମଣ୍ଡଳ ସଭାପତି।
ଆଜି ରାଲି କ'ଣ ପାଇଁ ରାଲି ହେଉଛି, କ'ଣ କହିବେ?
ଆଜ୍ଞା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବହୁତ ଦିନରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦଳୀୟ କାମ କରି ଆସୁଥିଲେ, କିନ୍ତୁ ଆମର କୌଣସି କାରଣରୁ ବିଜେଡ଼ି ଦଳରୁ ବିତାଡ଼ିତ ହୋଇଥିବା ବ୍ରଜମୋହନ ପ୍ରଧାନଙ୍କୁ ଦଳୀୟ ଟିକଟ ଦିଆଯିବା ଯୋଗୁଁ ଆମେ ଆଜି ଆନ୍ଦୋଳନ କରୁଛେ।
ଆପଣଙ୍କ ଦଳକୁ ଧର ସେ ଆସି ଜଏନିଂ କରିଛନ୍ତି, ବିଜେଡ଼ିରୁ ବିଜେପି ଯାଇଛନ୍ତି, ଇଏ ତ ପରମ୍ପରା ଗୋଟେ ଦଳଡିଆ କାର୍ଯ୍ୟକ୍ରମ ଚାଲିଛି, ଏଥିରେ କ'ଣ ଅସୁବିଧା ହେଲା ଆପଣଙ୍କ?
ନା, ଅସୁବିଧା ଆଜ୍ଞା କିଛି ନାହିଁ। ସିଏ ଦଳକୁ ଆସୁଛନ୍ତି, ସେଟା ଆମର ସ୍ୱାଗତ, କିନ୍ତୁ ଦଳକୁ ଆସିକି 15 ଦିନ ବି ମିଶି ନାହାନ୍ତି, ତାଙ୍କୁ ଯେ ଟିକଟ ଦେବା, ଏଇଟା ହେଉଛି ଦୁଃଖର ବିଷୟ।
ଆପଣଙ୍କ ବୁଥ ସିଲେକ୍ସନ କରିଥିବ?
ଆଜ୍ଞା?
ଆପଣ ଇଲେକ୍ସନ ବୁଥ ସିଲେକ୍ସନ
ହଁ, ସେଇ ପାଇଁ ତ ଆମର ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ପାଇଁ ତ ଆନ୍ଦୋଳନ ଚାଲିଛି।
ଭାରତୀୟ ଜନତା ପାର୍ଟିର ଯୁବ ନେତା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ବିଜେପି ବିରୁଦ୍ଧରେ ବିଜେପି ଗୋଟେ ରାଲି କରୁଛି, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଜଳେଶ୍ୱର ଯେଉଁ ବିଜେପିର ବ୍ରଜମୋହନ ପ୍ରଧାନ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ବାଇକ୍ ରାଲି ହେଉଛି ଏଠି, ଏହା ହେଉଛି ବିଜେଡ଼ିର ପ୍ରାୟୋଜିତ କାର୍ଯ୍ୟକ୍ରମ। ବିଜେଡ଼ି ଜାଣିସାରିଲାଣି ଯେ ଭାରତୀୟ ଜନତା ପାର୍ଟିର ଏଠି ଲୋକପ୍ରିୟତା ବଢ଼ିଛି, ତେଣୁ ପରାଜୟ ଭୟରେ ସେମାନେ କିଛି ନେତାଙ୍କୁ ଧରି ଏଭଳି ହୀନ ଚକ୍ରାନ୍ତ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଜୁନ୍ 1 ତାରିଖ ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି ମନସ୍ଥ କରିସାରିଲେଣି, ବ୍ରଜମୋହନ ପ୍ରଧାନଙ୍କୁ ଭୋଟ ଦେବେ ବୋଲି ମନସ୍ଥ କରିସାରିଲେଣି, ଏଥିରେ ସନ୍ଦେହ ନାହିଁ। ତେଣୁ ବିଜେଡ଼ିର ପରାଜୟ ନିଶ୍ଚିତ, ଏକଥା ସେମାନେ ଜାଣିସାରି ଏଭଳି ହୀନ ଚକ୍ରାନ୍ତ କରୁଛନ୍ତି। ଏ ପ୍ରୟାସରେ ସେମାନେ କେବେ ସଫଳ ହେବେ ନାହିଁ, ଅସଫଳ ନିଶ୍ଚିତ ଭାବରେ ହେବେ।
ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ମୁକୁନ୍ଦ ରଞ୍ଜନ ଜେନା, ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ।
ଆଜି ଯେଉଁ ବିଜେପି ବିରୁଦ୍ଧରେ ବିଜେପି ଗୋଟେ ମୋଟରସାଇକେଲ ରାଲି କରୁଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଦଳୀୟ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଭାବେ ବ୍ରଜମୋହନ ପ୍ରଧାନଙ୍କୁ ଘୋଷଣା କରିଛି ଏବଂ ଯଶସ୍ୱୀ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ବାଲେଶ୍ୱର ପାର୍ଲାମେଣ୍ଟରୁ ସଂସଦୀୟ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ ଆମର ଅପୋଜିଟ୍ ପାର୍ଟି ଯେଉଁ ଏଠି ସରକାରୀ ଦଳର ନେତାମାନେ ଅଛନ୍ତି, ସେମାନଙ୍କୁ କୋକୁଆ ଭୟ ଘାରିଛି, ଯାହାଫଳରେ ଆମ ପରିବାର ଭିତରକୁ ପଶି ଆସିକି ସେମାନେ ସବୁବେଳେ ଡିଷ୍ଟର୍ବାନ୍ସ କରୁଛନ୍ତି। ଆଜି ଯେଉଁ ବାଇକ୍ ରାଲି ହେଉଛି, ଏଇଟା ହେଉଛି ବିଜୁ ଜନତା ଦଳର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ମନ୍ତ୍ରୀ ଥିଲେ, ତେଣୁ ତାଙ୍କର ଏଇଟା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। ସେମାନେ ଜାଣିସାରିଲେନି ଯେ ସେମାନେ ପରାଜୟର ସ୍ୱାଦ ନିଶ୍ଚିତ ଏଥର ଚାଖିବେ, ତେଣୁ ଅସ୍ତ୍ର ସେମାନେ ଭାରତୀୟ ଜନତା ପାର୍ଟି ପାଖରେ ସାରେଣ୍ଡର କରିସାରିଲେଣି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.